ସେ ଭାଇ କ'ଣ ପଚାରୁଛନ୍ତି, ଭାଇ ତୁମ କାଷ୍ଟ କ'ଣ, ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆରେ ଭାଇ, କି କୋଶ୍ଚିନ୍ ପଚାରିଦେଲ। ଆଉ ଗୋଟେ ଭାଇ କ'ଣ ଲେଖିଛନ୍ତି କି, ଇନକମ୍ କେତେ ଭାଇ ତୁମର, ଭାଇ ତୁମର ସ୍ତ୍ରୀର ନାମ କ'ଣ? ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଗାଁଠୁ 2 କିଲୋମିଟର ବାହାରେ ଆସିକି ଭିଡ଼ିଓ ବନାଉଛି, କାହିଁକି ନା ସାଙ୍ଗମାନେ ଘରେ ମୋତେ ଭିଡ଼ିଓ ବନାଇବାକୁ ଦେଉନାହାନ୍ତି ସାଙ୍ଗମାନେ, ସେଥିପାଇଁ ବାହାରେ ଆସିଛି। ତ ସାଙ୍ଗମାନେ, ଆପଣମାନେ ମୋତେ ବହୁତ ସାରା ହୃଦୟରୁ କୋଶ୍ଚିନ୍ ପଚାରିଛନ୍ତି ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସବୁ କୋଶ୍ଚିନ୍ର ଆନ୍ସର୍ ଦେବି, ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର୍ ଦେବି। ଓକେ, ତ ସାଙ୍ଗମାନେ ଚାଲନ୍ତୁ ଗୋଟେ ଜାଗାରେ ବସିବା ଆଉ ଗୋଟେ ଗୋଟେ କୋଶ୍ଚିନ୍ ଯାହା ଆପଣମାନେ ପଚାରିଛନ୍ତି ସେ ସବୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଗୋଟେ ଜାଗାରେ ବସି ପଡ଼ିଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏ ଜାଗାରେ କିଏ ଆସନ୍ତିନି ସାଙ୍ଗମାନେ, ଏଇଟା ଗୋଟେ ନିଛାଟିଆ ଜାଗା, ସେ ଜାଗାରେ ଆସିକି ମୁଁ ଭିଡ଼ିଓ ବନାଉଛି। କାହିଁକି ନା ସାଙ୍ଗମାନେ, ମାନେ ଗାଁରେ ଯଦି ମୁଁ ଭିଡ଼ିଓ କରିବି ଲୋକମାନେ ଦେଖିକି ମୋତେ ପାଗଳ କହୁଛନ୍ତି ସାଙ୍ଗମାନେ, ସେଥିପାଇଁ ମୁଁ ବାହାରେ ଆସିଛି। ତ ସାଙ୍ଗମାନେ, ଆପଣମାନେ ମୋତେ ଯେତେ କୋଶ୍ଚିନ୍ ପଚାରିଛନ୍ତି ଆଜି ମୁଁ ଚେଷ୍ଟା କରିବି କି ସେ ସବୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ। ଓକେ, ତ ସାଙ୍ଗମାନେ, ପ୍ରଥମେ ଗୋଟେ ଭାଇ ମୋତେ କ'ଣ ପଚାରିଛନ୍ତି, ସେ ଭାଇଙ୍କ ନାମ ହେଲା ସଂଗ୍ରାମ ସିଂ, ତୁମେ କେଉଁ ଜିଲ୍ଲାର? ମୁଁ ମୟୂରଭଞ୍ଜରୁ ଭାଇ। ଭାଇ ମୁଁ କୋରାପୁଟ ଜିଲ୍ଲାରୁ ଭାଇ, ଆଉ ଆପଣ ମୟୂରଭଞ୍ଜରୁ। Thank you so much ଭାଇ, ଏତେ ଦୂରରୁ ମୋତେ ଭଲ ପାଇବା ଦେଉଛନ୍ତି ଆପଣମାନେ, ସାରା ଓଡ଼ିଶାବାସୀ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। Thank you, thank you so much ଭାଇ। ତ ସାଙ୍ଗମାନେ, ଆଉ ସେକେଣ୍ଡରେ ଆଉ ଜଣେ ଭାଇ ପଚାରୁଛନ୍ତି କ'ଣ ବୋଲିକି, କେପି ଦେଶୀ ମୁଣ୍ଡା ଭାଇ, ତାମିଲନାଡ଼ୁରେ କେବେ ଆସିଛ କି? ହଁ ଭାଇ, ବହୁତ ଥର ଆସିଛି। ଆରେ ଭାଇ, ମଜାକ କରୁଛି। କ'ଣ ଭାଇ, ଆମ ଓଡ଼ିଶା ବାହାରେ ମୁଁ କେବେ ଯାଇନି ସାଙ୍ଗମାନେ, ସତରେ ମୁଁ କେବେ ଯାଇନି ଓଡ଼ିଶାଠୁ ବାହାରେ, କେବେ ମଧ୍ୟ ଯାଇନି। ଯିବାକୁ ତ ସ୍ୱପ୍ନ ଦେଖିଛି, କିନ୍ତୁ କେବେ ମୋର ପରିସ୍ଥିତି ଯେଉଁଟା ସାଙ୍ଗମାନେ, ମୁଁ ଆମ ଜିଲ୍ଲାଠୁ ବାହାରେ କୁଆଡ଼େ ଯାଇନି ସାଙ୍ଗମାନେ। ତ ସାଙ୍ଗମାନେ, ଆଉ 3 ନମ୍ବର ଜାଗାରେ ଆଉ ଜଣେ ଭାଇ ପଚାରିଛନ୍ତି କ'ଣ ବୋଲିକି, ମିଷ୍ଟର ୟାନ୍ସ ଭାଇଙ୍କର ନେମ୍ ହେଲା। ଆଉ ଭାଇ କ'ଣ ପଚାରିଛନ୍ତି, ଭାଇ ତମେ ସାଙ୍ଗମାନେ ସାଙ୍ଗମାନେ ଟିକେ କମ୍ କୁହ ଆଉ ଭିଡ଼ିଓ ସବୁ ଠିକ୍ ଅଛି।
क्या बोला तूने?
ତ ସାଙ୍ଗମାନେ, ପୁଣି ଥରେ କହିଦେଲି ସାଙ୍ଗମାନେ ସାଙ୍ଗମାନେ, ତ କ'ଣ କହିବି ଭାଇ, ମୋର ପାଟିରୁ ସେ କଥା ଏକା ବାହାରୁଛି, ମୋର ପାଟିରୁ ଖାଲି ପାଟିରୁ ନାହିଁ, ମୋର ହୃଦୟରୁ ମଧ୍ୟ ଖାଲି ଭାଇମାନେ ସାଙ୍ଗମାନେ ଗୋଟେ କଥା ଏକା ବାହାରେ। କିନ୍ତୁ ଚେଷ୍ଟା କରିବି, ଆପଣମାନଙ୍କୁ ଯଦି ଖରାପ ଲାଗୁଛି ତ ଆଉ କ'ଣ କରିପାରିବି, କିନ୍ତୁ ଚେଷ୍ଟା କରିବି କି ଟିକେ କମ୍ କହିବା ପାଇଁ। ଓକେ, ତ ସାଙ୍ଗମାନେ, ଆଉ ଜଣେ ଭାଇ ପଚାରିଛନ୍ତି, ଅନୁଗୁଳ ଟୋକା ମିଷ୍ଟର ସୁମନ, ଅନୁଗୁଳ ଟୋକା ମିଷ୍ଟର ସୁମନ ଭାଇ କ'ଣ ପଚାରିଛନ୍ତି, ଭାଇ ମୋର ଚ୍ୟାନେଲକୁ ତୁମ କମ୍ୟୁନିଟିରେ ସେୟାର କରିଦିଅ।
अच्छा।
ଭାଇ ଟିକେ ଗୋଟେ କଥା ଶୁଣ ଭାଇ, ମୁଁ ତୁମ ଚ୍ୟାନେଲକୁ ମୁଁ ନିହାତି ସପୋର୍ଟ କରିବି, ମୁଁ ନାଇଁ ବୋଲି କହୁନି, ନିହାତି ସପୋର୍ଟ କରିବି, କିନ୍ତୁ ଭାଇ ନିଜେ ପରିଶ୍ରମ କରବାର ଅଛି ଭାଇ। ମୁଁ ମୋର କମ୍ୟୁନିଟିରେ ସେୟାର କରିଦେବି ତୁମ ଚ୍ୟାନେଲକୁ, ଓକେ, କିନ୍ତୁ ଭାଇ ତୁମର ଚ୍ୟାନେଲରେ ମୋର ସବସ୍କ୍ରାଇବର 100 200 ସବସ୍କ୍ରାଇବର ମିଳିଯିବ, ହେଲେ ତୁମେ ସେ ପ୍ରକାର କଣ୍ଟେଣ୍ଟ ତ ଅପଲୋଡ଼ କରବାର ଅଛି ନା ଭାଇ। ମୁଁ କହୁନି କି ମୁଁ ଏକା ଗୋଟେ କଣ୍ଟେଣ୍ଟ ଦେଉଛି ଆଉ ତୁମେ ଦେଉନ ବୋଲି କହୁନି, ପରିଶ୍ରମ କରବାର ଅଛି ଭାଇ, କିନ୍ତୁ ମୁଁ ସମସ୍ତଙ୍କୁ ସପୋର୍ଟ କରିଦେବି। ଓକେ, ତ ଭାଇ ଆପଣଙ୍କର ଚ୍ୟାନେଲକୁ ମଧ୍ୟ ମୁଁ କମ୍ୟୁନିଟିରେ ସେୟାର କରିଦେବି। ଓକେ, ତ ଆଉ ଜଣେ ଭାଇ ପଚାରିଛନ୍ତି, AB star GBD, ଭାଇଙ୍କର ଚ୍ୟାନେଲ୍ ନେମ୍ ମଧ୍ୟ ଭୟଙ୍କର ଅଛି। ତ ସେ ଭାଇ କ'ଣ ପଚାରିଛନ୍ତି, ଭାଇ ତୁମର ଗାଁ କେଉଁଠି? ତ ଭାଇ ମୋର ଗାଁ ହେଉଛି କୋରାପୁଟ ଜିଲ୍ଲାର ଗୋଟେ ଜାଗାରେ ସାଙ୍ଗମାନେ, ପାତ୍ରପଣ୍ଡି ବୋଲି ଗୋଟେ ଗ୍ରାମ ଅଛି। ଓକେ, ତ ସାଙ୍ଗମାନେ, ଆଉ ଜଣେ ଭାଇ କ'ଣ ପଚାରିଛନ୍ତି, ରାହୁଲ ପ୍ରଧାନ, ସେ ଭାଇଙ୍କର ନେମ୍ ହେଉଛି ରାହୁଲ ପ୍ରଧାନ। ତ ରାହୁଲ ପ୍ରଧାନ ଭାଇ କ'ଣ ପଚାରିଛନ୍ତି ଆମକୁ, ଭାଇ ଆମେ ଆମର ଭାଉଜକୁ ଦେଖିବାକୁ ଚାହୁଁଛୁ, ପ୍ଲିଜ୍ ଭାଉଜକୁ ଆପଣ ଦେଖେଇ ପାରିବେ କି? ଆରେ ଏଇଟା ଗୋଟେ କି କଥା ହେଲା, ମୋର ସ୍ତ୍ରୀକୁ ଆପଣମାନଙ୍କୁ ମୁଁ କ'ଣ ପାଇଁ ଦେଖେଇବି ସାଙ୍ଗମାନେ? ସରି ସରି, କ୍ଷମା କରିଦେବେ ସାଙ୍ଗମାନେ, ମୋତେ ଘରେ ଏବେ ପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହାନ୍ତି ଭିଡ଼ିଓ ଯେଉଁଟା ମୁଁ ବନଉଛି ସାଙ୍ଗମାନେ, ମୋତେ ଫ୍ୟାମିଲିର କିଏ ମଧ୍ୟ ମୋତେ ଆକ୍ସେପ୍ଟ କରିନାହାନ୍ତି ସାଙ୍ଗମାନେ। ଆଉ ମୁଁ ମୋର ସ୍ତ୍ରୀକୁ ଭିଡ଼ିଓରେ ଆଣିବି, ମୋ ସ୍ତ୍ରୀ କ'ଣ ଭାବିବ ସାଙ୍ଗମାନେ? ମୁଁ ଯେବେ ୟୁଟ୍ୟୁବ୍ର କିଛି କରିବି ସାଙ୍ଗମାନେ, ତାପରେ ମୁଁ ଆପଣଙ୍କୁ ମୋର ଫ୍ୟାମିଲିର ସମସ୍ତଙ୍କୁ ଦେଖେଇଦେବି। କିନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଏତେ ଭଲ ପାଇବା ଦେଉଛନ୍ତି ଆଉ ଏତେ ହୃଦୟର ସହିତ କହୁଛନ୍ତି, ତ ମୁଁ ଟ୍ରାଏ କରିବି। ଓକେ, ତ ସାଙ୍ଗମାନେ, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ କରିଛନ୍ତି ଭାଇ ରାହୁଲ ପ୍ରଧାନ। ସେକେଣ୍ଡ କ୍ୱେଶ୍ଚିନ୍ଟା ହେଲା, ସର୍ଟସ୍ ଭିଡ଼ିଓରେ କ'ଣ କ'ଣ ଟ୍ୟାଗ୍ ଲଗାଉଛ ଭାଇ? ଭାଇ ମୁଁ ବହୁତ ସାରା ଟ୍ୟାଗ୍ ଲଗାଉଛି। ଆପଣ ଗୋଟେ କାମ କରନ୍ତୁ, ଖାତା ଗୋଟେ ଆଣନ୍ତୁ ଆଉ ପେନ୍ ଗୋଟେ ଆଣନ୍ତୁ, ମୁଁ କହିଦେଉଛି, ସେ ଟ୍ୟାଗ୍ ନିଜେ ଲଗେଇ ଦିଅନ୍ତୁ ଆଉ ତମର ଭିଡ଼ିଓ ମଧ୍ୟ ଭାଇରାଲ ହେଇଯିବ। ଭାଇ, ସେମିତି କହୁଛି, ଖାଲି ମଜାକ କରୁଛି ଭାଇ। ସେମିତି ଟ୍ୟାଗ୍ ଫାଗ୍ ମାନେ ମୁଁ କେଉଁଟା ଲଗେଇବାକୁ ଜାଣିନି ମଧ୍ୟ କି କେବେ ଲଗଉ ମଧ୍ୟ ନାହିଁ। ଗୋଟେ ଦୁଇଟା ସେମିତି ଟ୍ୟାଗ୍ ଲଗେଇଦିଏ, ଭିଡ଼ିଓ ରିଲେଟେଡ୍ ଆକା ସେମିତି ଟ୍ୟାଗ୍ ଲଗାଏ ଭାଇ, ଆଉ ଅଲଗା କିଛି ଲଗେଇ ନାହିଁ। ଓକେ, ତ ଆଉ ଗୋଟେ ଭାଇର କୋଶ୍ଚିନ୍ ଆଡ଼କୁ ଯିବା। ଆଉ ଗୋଟେ ଭାଇ ଆମକୁ କ'ଣ ପଚାରୁଛନ୍ତି, ସୁରେଶ ପେଡ଼ା, ସରି, ନେମ୍ ଭୁଲ କହିଥିଲେ କ୍ଷମା କରିଦେବେ ଭାଇ। ଓକେ, ସୁରେଶ ପେଡ଼ା ନା ପେଦା ବୋଧେ। ତୁମ ଘର କୋଉଠି? ତୁମେ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛ? ଭାଇ, ମୁଁ କୋରାପୁଟ ଜିଲ୍ଲାରୁ ଭାଇ। କୋରାପୁଟ ଜିଲ୍ଲାର ଗୋଟେ ଛୋଟିଆ ଗ୍ରାମ ଅଛି ପାତ୍ରପଣ୍ଡି ବୋଲିକି, ସେ ଗ୍ରାମରୁ ଭାଇ ମୁଁ। ଓକେ, ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଭାଇ ପଚାରିଛନ୍ତି, ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆରେ ଭାଇ, କି କ୍ୱେଶ୍ଚିନ୍ ପଚାରିଦେଲେ ଭାଇ। ଆରେ ଭାଇ, ମୁଁ କ'ଣ ପାଇଁ କହିବି ମୁଁ ଲଭ୍ ମ୍ୟାରେଜ୍ କରିଛି ନା ଆରେଞ୍ଜ ମ୍ୟାରେଜ୍? ଆରେ ଭାଇ, ମୁଁ ଲଭ୍ ମ୍ୟାରେଜ୍ କରିଛି ଭାଇ। ତ ସାଙ୍ଗମାନେ, ଆଉ ଗୋଟେ ଭାଇର କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଖାତାରେ ଗୋଟେ ପେପରରେ ଲେଖିକି ଆଣିଛି ସାଙ୍ଗମାନେ, ଆଉ ଆପଣମାନଙ୍କର କ୍ୱେଶ୍ଚିନ୍କୁ ମୁଁ ପଚାରୁଛି। ଓକେ, ତ ସାଙ୍ଗମାନେ, ଆଉ ଜଣେ ଭାଇ କ'ଣ ପଚାରୁଛନ୍ତି କି KUANR, କୁଆନାର କ୍ରିଏସନ୍ YT channel, ସେ ଭାଇ କ'ଣ ପଚାରୁଛନ୍ତି, ଭାଇ, ତୁମ ଘର କେଉଁଠି? ତୁମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ତ ଭାଇ, thank you so much ଭାଇ, ପ୍ରଥମେ ଆପଣ ଏତେ ମାତ୍ରାରେ ଆମକୁ ଭଲ ପାଇବା ଦେଉଥିବାରୁ ଆଉ ଆପଣଙ୍କର ସମୟ କାଢ଼ିକି ଆମ ଭିଡ଼ିଓ ଦେଖୁଥିବାରୁ। ଓକେ, ତ ଭାଇ, ମୁଁ ଭାଇ ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ବୋଲି ଅଛି। କୋରାପୁଟରେ ଗୋଟେ ନନ୍ଦପୁର ବ୍ଲକର ପାତ୍ରପଣ୍ଡି ଗୋଟେ ଛୋଟିଆ ଗ୍ରାମ ଅଛି, ସେ ଗ୍ରାମର ବାସିନ୍ଦା ଭାଇ ମୁଁ। ଓକେ, ବୁଝିପାରିଲେ ସାଙ୍ଗମାନେ? ଆଉ ଜଣେ ଭାଇ କ'ଣ ପଚାରୁଛନ୍ତି, ସୁରଭି, ସୁରଭି ଭାଇ କି ଭଉଣୀ କି ବୁଝିପାରିଲିନି, କିନ୍ତୁ ସୁରଭି ବୋଲିକି ଲେଖା ଅଛି। ଭାଇ, ମୁଁ ବି ତୁମ ପରି ଗରିବ ଶ୍ରେଣୀ ପିଲା, ୟୁଟ୍ୟୁବରେ ବହୁତ ଟ୍ରାଏ କରୁଛି, ହେଲେ ସବସ୍କ୍ରାଇବ୍ ବଢ଼ୁନି। ଭାଇ, କ'ଣ କରିବା ଭାଇ? Same problem. Okay, ମୁଁ ଆଉ କ'ଣ କରିପାରିବି ଭାଇ, ମୋର ମଧ୍ୟ ସେ ପ୍ରୋବ୍ଲେମ୍ ଆକା। କିନ୍ତୁ ଭାଇ, ପରିଶ୍ରମ କରବାର ଅଛି ଭାଇ। ଆମେ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେଇକି ଆଜି ଆମର ଚ୍ୟାନେଲ୍ ଗ୍ରୋ ହେଇଯିବ, ଆଜି ଆମର ଭିଡ଼ିଓ ଭାଇରାଲ୍ ହେଇଯିବ ଭାବିଲେ ହେବ ନାହିଁ। ଆମେ ପରିଶ୍ରମ କରବାର ଅଛି ଭାଇ। ପରିଶ୍ରମ କଲେ ହିଁ କୃଷ୍ଣ ମିଳେ ବୋଲି ଗୋଟେ କଥା ଅଛି କି ନାହିଁ ଭାଇ? ପରିଶ୍ରମ କରି ଚାଲବା, କ'ଣ ହେଉଛି ଭଗବାନଙ୍କର ହାତରେ ରହୁଛି ଆଉ ଆପଣମାନଙ୍କର ଉପରେ ସବୁ ରହୁଛି। ଓକେ, ତ ସାଙ୍ଗମାନେ, ଆଉ ଜଣେ ଭାଇ କ'ଣ ପଚାରୁଛନ୍ତି, ସୁଶାନ୍ତ ସିଂ, ଭାଇ, ତୁମ କାଷ୍ଟ କ'ଣ? ଭାଇ, ମୁଁ ଆଦିବାସୀ ପରିବାରରୁ ବିଲଙ୍ଗ କରେ ସାଙ୍ଗମାନେ। ଓକେ, ତ ମୁଁ ଆଦିବାସୀ ହେଉଛି ମୋର କାଷ୍ଟ। ଓକେ, ବୁଝିପାରିଲେ ତ ସାଙ୍ଗମାନେ? ଆଉ ଜଣେ ଭାଇ କ'ଣ ପଚାରୁଛନ୍ତି, ମିଷ୍ଟର ସୁରେନ୍ଦ୍ର ଭାଇ, ମୁଁ ବି ତମ ଭଳି ଗରିବ ପିଲାଟେ, ମୋର ଜୀବନରେ ବି ବହୁତ ଦୁଃଖ କଷ୍ଟ ଆସେ ଭାଇ, କେମିତି କଲେ ସବୁବେଳେ ଖୁସିରେ ରହିହବ? ଭାଇ, କ'ଣ ଆପଣଙ୍କୁ କହିବି ଭାଇ, ଯେତେ ଫ୍ୟାମିଲିର ପ୍ରୋବ୍ଲେମରେ ରୁହନ୍ତୁ, କିନ୍ତୁ ଭାଇ ଟିକେ ଖୁସିରେ କାମ କରିବା କଥା, ଖୁସିରେ ରହିବା କଥା ଭାଇ। ଆଉ କହିଲେ ତ ଏବେ ମୁଁ ମଧ୍ୟ ଭାଇ ବହୁତ ପ୍ରୋବ୍ଲେମରେ ରହୁଛି, ମୋତେ ମଧ୍ୟ ପଇସା ପତ୍ର ବହୁତ ଅଭାବ ହେଉଛି ଆଉ ଫ୍ୟାମିଲି ପ୍ରୋବ୍ଲେମ୍ ମଧ୍ୟ। କିନ୍ତୁ ଭାଇ, ମୁଁ ମଧ୍ୟ ଟ୍ରାଏ କରୁଛି କି ମୁଁ ମଧ୍ୟ ଟିକେ ଖୁସିରେ ରହିବା ପାଇଁ। ଏଇଟା ନିଜର ଉପରେ ଡିପେଣ୍ଡ କରେ ଭାଇ, ନିଜେ ଚାହିଁଲେ ଖୁସିରେ ରହିହବ, ନିଜେ ଚାହିଁଲେ ଦୁଃଖରେ ରହିହବ। ଓକେ, ତ ଆଶା କରୁଛି ଆପଣ ବୁଝି ଯାଇଥିବେ ମିଷ୍ଟର ସୁରେନ୍ଦ୍ର ଭାଇ। ଓକେ, ତ ଆଉ ଗୋଟେ ଭାଇଙ୍କର ପ୍ରଶ୍ନ ଆଡ଼କୁ ଯିବା। ବ୍ଲଗ୍ସ ବିବେକ ଭାଇ, ସେ ଭାଇ ପଚାରୁଛନ୍ତି, ଭାଇ, ତୁମ ଘର କେଉଁଠି ଆଣ୍ଡ କେଉଁ ଡିଷ୍ଟ୍ରିକ୍ଟ? ଭାଇ, ପୁଣି ଥରେ କହିଦେଉଛି, ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ବୋଲି ଗୋଟେ ଅଛି। ନନ୍ଦପୁର ବ୍ଲକରେ ଗୋଟେ ଛୋଟିଆ ଗ୍ରାମ ଅଛି ପାତ୍ରପଣ୍ଡି ବୋଲିକି ସାଙ୍ଗମାନେ, ସେ ଗ୍ରାମର ଛୋଟିଆ ଗ୍ରାମର ଛୋଟିଆ ପିଲାଟେ ଗୋଟେ ମୁଁ। ଓକେ, ତ ଭାଇ, thank you so much ଆପଣ କ୍ୱେଶ୍ଚିନ୍ କରିଥିବାରୁ। ଆଉ ଜଣେ ଭାଇ ପଚାରୁଛନ୍ତି, ଏ ଭାଇଙ୍କର ନେମ୍ ମୁଁ ଲେଖିବା ପାଇଁ ଭୁଲି ଯାଇଛି, କିନ୍ତୁ ତମେ 10th କ୍ଲାସ୍ର ବୋର୍ଡ଼ ଏକ୍ଜାମରେ କେତେ ମାର୍କ ରଖିଲ? ଭାଇ, 10th କ୍ଲାସ୍ର ବୋର୍ଡ଼ ଏକ୍ଜାମରେ କହିଲେ ସାଙ୍ଗମାନେ, ମୁଁ ପୁରା ଫାଷ୍ଟ ମାର୍କ। ସରି ଭାଇ, ମୁଁ ଏତେ ବି ଗୁଡ୍ ଷ୍ଟୁଡେଣ୍ଟ ନଥିଲି କି ମୁଁ ଏତେ ଭଲ ମାର୍କ ରଖିକି ପାସ୍ ହେଇଥିବି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଖୋଲାଖୋଲି କଥା କହିଦେଉଛି, ମୋର 283 ମାର୍କ ଆସିଥିଲା ସାଙ୍ଗମାନେ 10th board ଏକ୍ଜାମରେ। ଓକେ, ମୁଁ ମିଛ କଥା କହୁନି ସାଙ୍ଗମାନେ, 283 ଆସିଥିଲା। ଆପଣମାନେ ଜାଣିପାରୁଥିବେ କେଉଁ ଗ୍ରେଡ଼ର ପିଲା। ସାଙ୍ଗମାନେ, ସରକାରୀ ସ୍କୁଲରେ ତ ଆପଣମାନେ ଜାଣିଥିବେ, ଠିକ୍ଠାକ୍ ଭାବରେ ପଢ଼ାପଢ଼ି ମଧ୍ୟ କମ୍ ହୁଏ। ଆଉ ସେ ଟାଇମ୍ରେ ମଧ୍ୟ ମୁଁ ଆଉ ପଢ଼ାପଢ଼ିରେ ମଧ୍ୟ ମୋର ସେତେ ନଲେଜ ନଥିଲା ସାଙ୍ଗମାନେ, ସେଥିପାଇଁ ମାର୍କ ମଧ୍ୟ ମୁଁ ରଖିପାରିଲି ନାହିଁ। ଓକେ, ନାଇଁ, ଆଉ ଜଣେ ଭାଇ ପଚାରିଛନ୍ତି, your Rajesh ନାଗ ବୋଲିକି ତାଙ୍କର ନେମ୍। ତ ଭାଇ କ'ଣ ପଚାରିଛନ୍ତି, ଭାଇ, ମୁଁ ଟିକେ ତୁମ ସହିତ କଥା ହେବାକୁ ଚାହୁଁଛି, ପ୍ଲିଜ୍। ଭାଇ, ଆପଣ ପ୍ଲିଜ୍ କୁହନ୍ତୁନି, ନିହାତି ମୋର ସହିତ କଥା ହୁଅ। ଆରେ ଭାଇ, ମୋର ସହିତ ଜଣେ କଥା ହେବି ବୋଲି କହିଲେ ମୋତେ ବାସ୍ ବହୁତ ଖୁସି ଲାଗେ ଭାଇ, ଆଉ କିଛି ମୋତେ ଦରକାର ନାହିଁ। କିନ୍ତୁ ଭାଇ, ଆପଣଙ୍କୁ ଗୋଟେ ଖୋଲାଖୋଲି କଥା କହିଦେଉଛି ଭାଇ, ମୋର ପାଖରେ ଗୋଟେ ଶସ୍ତା ମୋବାଇଲ ଫୋନ୍ଟେ ଅଛି, 4 GB RAM, 64 GB storage ବାଲା। ସେ ଗୋଟେ ମୋବାଇଲରେ ସାଙ୍ଗମାନେ ମୁଁ ଭିଡ଼ିଓ ଏଡ଼ିଟିଂ କରେ, ଥମ୍ବନେଲ୍ ଏଡ଼ିଟିଂ କରେ, ତାପରେ ଭିଡ଼ିଓ ଅପଲୋଡ଼ କରେ। ତାପରେ ମୋବାଇଲ ଷ୍ଟୋରେଜ୍ ମଧ୍ୟ ଫୁଲ୍ ହେଇଯାଏ, ହ୍ୟାଙ୍ଗ ହେଇଯାଏ। ଆଉ ସାଙ୍ଗମାନେ, ମୁଁ ଏଡ଼ିଟିଂ କଲା ସମୟରେ, ମୁଁ ବ୍ୟସ୍ତ ଥିଲା ସମୟରେ କଲ୍ ଯେ କରିଦେଲେ ସାଙ୍ଗମାନେ, ଟିକେ ମୋବାଇଲ ମଧ୍ୟ ହ୍ୟାଙ୍ଗ ହେଇଯାଏ ଆଉ କଥା ମଧ୍ୟ ହେଇପାରେ ନାହିଁ ସାଙ୍ଗମାନେ। କଥା ହେଇ ନପାରିଲେ ଭାଇମାନେ ଖରାପ ଭାବିବେ। ସେଥିପାଇଁ ସାଙ୍ଗମାନେ, ମୁଁ ମୋର ନମ୍ବର କାହାକୁ ଦେଉନି ସାଙ୍ଗମାନେ, କ୍ଷମା କରିଦେବେ। କିନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ମୋର ସହିତ ପର୍ସନାଲି କଥା ହେବାକୁ ଚାହୁଁଛନ୍ତି ତ ମୁଁ ଡିସ୍କ୍ରିପସନ୍ ବକ୍ସଟିରେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇ ଦେଇଥିବି। ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ ଆଉ ଆପଣଙ୍କର ଦୁଃଖ ସୁଖ ସେୟାର କରନ୍ତୁ। ଆଉ କଥା ହେବାର ଅଛି ତ ଆପଣମାନେ ମୋର ମୋବାଇଲ ନମ୍ବର ମାଗିପାରିବେ, ମୁଁ ଆପଣଙ୍କୁ ମୋବାଇଲ ନମ୍ବର ଦେଇଦେବି। ଓକେ, ତ ରାଜେଶ ନାଗ ଭାଇ, ଠିକ୍ ଅଛି ତ? ତ ଭାଇମାନେ, ଆଉ ବହୁତ ଭାଇମାନେ କୋଶ୍ଚିନ୍ କରିଛନ୍ତି, କିନ୍ତୁ ମୁଁ ଆଉ ଅଳ୍ପ ଟିକେ କେତେଟା କୋଶ୍ଚିନ୍ ନେଇଯାଇଛି, କାହିଁକି ନା ସାଙ୍ଗମାନେ ସବୁ ସେମ୍ ସେମ୍ କୋଶ୍ଚିନ୍ କରିଥିଲେ ଭାଇମାନେ। ଓକେ, ତ ଆଉ ଗୋଟେ ଭାଇ କ'ଣ ଲେଖିଛନ୍ତି କି, ଏକେ କୁନା, ଇନକମ୍ କେତେ ଭାଇ ତୁମର? ଭାଇ, ମୋର ଇନକମ୍ କହିଲେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ କ'ଣ ଅଛି ମୋର ପଛରେ। ଭାଇ, କ୍ଷମା କରିଦେବେ ଭାଇ। ମୋର ଇନକମ୍ କହିଲେ ମୁଁ ଗୋଟେ ଦିନମଜୁରିଆ ଭାଇ, କେଉଁଠି କାମ ଦାମ ମିଳିଲେ ତ କାମ ଦାମ କରିଦିଏ। ଆଉ ବାପା ମଧ୍ୟ ଦିନମଜୁରିଆ। ଆମର ଗୋଟେ ଛୋଟିଆ ଚା ଦୋକାନଟେ ଅଛି, ସେ ଚା ଦୋକାନରେ ଆମେ ସମସ୍ତେ ପରିବାର ଲୋକ ପରିଶ୍ରମ କରିକି ଆମ ପେଟ ଟିକେ ପୋଷିଥାଉ। ଆଉ ସାଙ୍ଗମାନେ, ଇନକମ୍ କହିଲେ ତ ଆମର ଆଉ ଅଲଗା କିଛି ଇନକମ୍ ନାହିଁ ସାଙ୍ଗମାନେ, ଯାହା କହିଲି ସେତିକି ଏକା। ଓକେ, ତ ସାଙ୍ଗମାନେ, ଆଉ ଜଣେ ଭାଇ ଆମକୁ କ'ଣ ପଚାରିଛନ୍ତି, ପ୍ରାଇମ୍ ଗେମର ଭାଇ, ତୁମର ସ୍ତ୍ରୀର ନାମ କ'ଣ? ଆରେ ଭାଇ, ଏ ଗୋଟେ କଥା କେତେ ପଚାରୁଛ? ଆରେ ଭାଇ, ସରି। ହଁ, ତ ଭାଇ ଆରମ୍ଭ ହେଇଗଲା, ଆର୍ କିଛି କାମ ଦାମ ନାହିଁ, ତୁଇ ଭବିଷ୍ୟତରେ କିଛି କରବୁ ନାହିଁ, ତୁଇ ଏମିତି ଏକା କରି କରି ତୋର କ୍ୟାରିୟର ପୁରା ନଷ୍ଟ କରିଦେବୁ। ଦେଖ, ତୋର ବୟସର ପିଲାମାନେ।
ଏକ ନୂଆ ବ୍ଲଗ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।